ବିଶ୍ୱକପ୍ ବିଜୟ ପରେ ଟି-20 ଫର୍ମାଟ୍ରୁ ଅବସର ଘୋଷଣା କରିଛନ୍ତି ବିରାଟ କୋହଲି ଓ ରୋହିତ ଶର୍ମା। ଫାଇନାଲ ମ୍ୟାଚ୍ ଜିତିବା ପରେ ଉଭୟ ଖେଳାଳି ଏହି ଫର୍ମାଟ୍ରୁ ଅବସର ଘୋଷଣା କରିଛନ୍ତି। ଏହା ମୋର ଶେଷ ବିଶ୍ୱକପ୍ ବୋଲି କିଙ୍ଗ କୋହଲି କହିଥିବା ବେଳେ ନୂଆ ଖେଳାଳିଙ୍କୁ ସୁଯୋଗ ଦେବାକୁ ଅବସର ନେଉଥିବା କହିଛନ୍ତି ଅଧିନାୟକ ରୋହିତ ଶର୍ମା। ସେ କହିଛନ୍ତି ଯେ ଟି-20ରୁ ନିଜ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିବା ବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ଏହାକୁ ଉପଭୋଗ କରିଛନ୍ତି। ଟି-20 ଫର୍ମାଟ୍ରେ ଦଳକୁ ଚାମ୍ପିୟନ କରିବା ପରେ ଏହା ଅବସରର ସଠିକ୍ ସମୟ ବୋଲି ସେ କହିଛନ୍ତି। ରନ୍ ମେସିନ୍ କୁହାଯାଉଥିବା ବିରାଟ କୋହଲି 2010 ମସିହାରୁ ଟି-20 ଫର୍ମାଟ୍ରେ ଡେବ୍ୟୁ କରିଥିବା ବେଳେ ଆଉ ସେ ପଛକୁ ଫେରି ଚାହିଁନାହାନ୍ତି। ଏହି ଫର୍ମାଟ୍ରେ ଅନ୍ତର୍ଜାତୀୟ ସ୍ତରରେ କୋହଲି 125ଟି ମ୍ୟାଚ୍ ଖେଳି 4188 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ଗୋଟିଏ ଶତକ ଓ 38ଟି ଅର୍ଦ୍ଧଶତକ ବି ସାମିଲ ରହିଛି। ପୂର୍ବରୁ ଟି-20 ବିଶ୍ୱକପ୍ରେ ବିରାଟ 2014 ଏବଂ 2016 ସଂସ୍କରଣରେ ପ୍ଲେୟାର ଅଫ୍ the tournament ପୁରସ୍କାର ମଧ୍ୟ ପାଇଛନ୍ତି। ସେହିପରି ଅଧିନାୟକ ରୋହିତ ଶର୍ମା ଟି-20 ଫର୍ମାଟ୍ରେ 159ଟି ମ୍ୟାଚ୍ ଖେଳି 140.89 ଷ୍ଟ୍ରାଇକ୍ ରେଟ୍ରେ 4231 ରନ୍ ସଂଗ୍ରହ କରିଛନ୍ତି। ଏଥିମଧ୍ୟରେ 5ଟି ଶତକ, 32ଟି ଅର୍ଦ୍ଧଶତକୀୟ ପାରି ମଧ୍ୟ ସାମିଲ ରହିଛି। ତେବେ ଗୋଟିଏ ପଟେ ଯେତେବେଳେ ଟିମ୍ ଇଣ୍ଡିଆ ୱାର୍ଲଡ କପ୍ ଜିତିଲା, ବିଶ୍ୱକପ୍ ଜିତିଲା, ଗୋଟିଏ ପଟେ ଖୁସି ଥିଲା, କିନ୍ତୁ ଆଉ ଗୋଟିଏ ପଟେ ଦୁଃଖ ଏହା ଥିଲା ଯେ ବିରାଟ କୋହଲି ଆଉ ରୋହିତ ଶର୍ମା ଏମାନେ ଟି-20 ଫର୍ମାଟ୍ରୁ ନିଜର ଅବସର ଘୋଷଣା କରିଥିଲେ।